ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଅଡ଼ୁଆ। କାଳିଆ ସ୍କିମ୍ରେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବା ପରେ ଅନ୍ୟ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ରାଜ୍ୟ ସରକାରଙ୍କ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ସରକାରୀ ସ୍କିମ୍ରେ ଦୁର୍ନୀତିର ପରିମାଣ, ଏସବୁ ଅଯୋଗ୍ୟ ହିତାଧିକାରୀ ବୋଲି କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଆଜିକା ଦିନରେ ବର୍ତ୍ତମାନ 72% ସ୍କ୍ରୁଟିନି ସରିଛି, ଅର୍ଥାତ୍ 36,88,000 ପାଖାପାଖି ହିତାଧିକାରୀଙ୍କର ସ୍କ୍ରୁଟିନି ସରିଛି, ଯେଉଁଥିରେ କି 2,66,000 ବର୍ତ୍ତମାନ ଇନଏଲିଜିବୁଲ୍ ଅଯୋଗ୍ୟ ହିତାଧିକାରୀଙ୍କର ନାମ ଆସିଛି।
ଯାଞ୍ଚ ହୋଇଥିବା 36,88,000 ହିତାଧିକାରୀଙ୍କ ଭିତରୁ 2,66,000 ଅଯୋଗ୍ୟ। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ରେ ଅଯୋଗ୍ୟ ହିତାଧିକାରୀଙ୍କ ଏ ଡାଟା 2 ଦିନ ତଳେ ରଖିଥିଲେ କୃଷିମନ୍ତ୍ରୀ। ଆହୁରି 15 ଲକ୍ଷ ହିତାଧିକାରୀଙ୍କ ଷ୍ଟାଟସ୍ ଯାଞ୍ଚ ହେବ। ଅଯୋଗ୍ୟ ଚିହ୍ନଟ ପ୍ରକ୍ରିୟା ଚାଲିବ ଅଗଷ୍ଟ 31 ଯାଏଁ। କାଳିଆ ସ୍କିମ୍ ପରେ ଖାଦ୍ୟ ସୁରକ୍ଷା ଯୋଜନା ଓ ଅନ୍ନପୂର୍ଣ୍ଣା ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବା ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ବାଛିବା ପାଇଁ ଆଧାର ଲିଙ୍କ କରାଯିବ। ସେହିପରି ଅନ୍ନପୂର୍ଣ୍ଣା ଯୋଜନାରୁ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଡିଜିଟାଲ ଡାଟାବେସ୍ରେ 58,553 ଜଣ ଅନ୍ନପୂର୍ଣ୍ଣା ହିତାଧିକାରୀଙ୍କ ନାଁ ରହିଛି। ସେ ଭିତରୁ ମାତ୍ର 7,962 ଜଣଙ୍କ ନାମ ଆଧାର ସହ ମେଳ ଖାଉଛି।
ମୁଁ ସେ କଥାକୁ ଯିବି ନାହିଁ ବର୍ତ୍ତମାନ। ଆମେ we are compiling it. It will be too early to say the figure. You wait for the time. ଆମେ ତୁମକୁ ପୁରା ଫୁଲ୍ ଫିଗର ସମସ୍ତଙ୍କୁ ଜଣେଇଦେବୁ। ଦେଖିବା, ଡେଡ଼ଲାଇନ୍ ତ ଆମେ ଦେଇଛେ 31st, ମାନେ ଦେଇଛୁ ଏ ମାସର ଶେଷ।
ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସମାଲୋଚନା କରିଛନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି, ନିର୍ବାଚନ ପୂର୍ବରୁ ପ୍ରକୃତ ହିତାଧିକାରୀ ଚିହ୍ନଟ ନକରି ଦଳୀୟ ଭିତ୍ତିରେ କାର୍ଡ ବଣ୍ଟାଯାଇଥିଲା, ଏବେ ପଡ଼ିଛନ୍ତି ଅକଳରେ। ବିଜେଡିର ଜବାବ ହେଲା, ଯିଏ ଚାଲେ ସିଏ ଝୁଣ୍ଟେ। ଭୁଲ ସଂଶୋଧନ କରିବା ଭୁଲ ନୁହଁ।
ଯେଉଁମାନେ ଅଯୋଗ୍ୟ ହିତାଧିକାରୀଙ୍କୁ ଏ ସରକାର ସାମିଲ କରିଛି ଏବଂ ଦଳୀୟ ଭିତରେ ଚିହ୍ନଟ କରାଯାଇଛି। ବିଜୁ ଜନତା ଦଳର ଏ ଯେଉଁ ରାଜନୈତିକ ଚକ୍ରାନ୍ତ ଧୀରେ ଧୀରେ ପଦାକୁ ଆସୁଛି ଏବଂ ବିଜୁ ଜନତା ଦଳର ଏ ଭୂମିକା ବିଜୁ ଜନତା ଦଳକୁ ହିଁ କ୍ଷତିଗ୍ରସ୍ତ କରିବ ଆଗାମୀ ଦିନରେ।
ଯଦି ପ୍ରଭାବିତ କରିବାର ଥବ, ତାହେଲେ ସେ ତାଙ୍କ ଦୃଷ୍ଟିରୁ ଯୋଗ୍ୟ ଯେତେବେଳେ ବଛା ହେବେ, ଭୋଟ ପୂର୍ବରୁ ଯୋଗ୍ୟ ବଛା ହେବେ, ଭୋଟ ପରେ ଅଯୋଗ୍ୟ ହେଇଯିବେ ସେମାନେ। ଚାଷୀ ଆଉ ଚାଷ ପାଇଁ ଦିଆଯାଇଥାନ୍ତା କାଳିଆ ଟଙ୍କା, ଯଦି ସେଇ ପ୍ରକାର ତାଙ୍କ ସହିତ ସମ୍ପୃକ୍ତ ସେଇ ଭାବରେ ସମ୍ପର୍କ ରଖିକି ତାଙ୍କ ସହିତ ଦିଆଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ଚାଷୀ ଚିହ୍ନଟ ହେଇଥାନ୍ତେ।
ସେ ବିଭାଗର ମାନ୍ୟବର ମନ୍ତ୍ରୀମାନେ ବା ବିଭାଗୀୟ ଅଧିକାରୀ ଉତ୍ତର ଦେଲେ ଠିକ୍ ହେବ। ଆଉ ମୁଁ ଇନ୍ ଜେନେରାଲ କହିବି, ଯିଏ ଚାଲେ ସେ ଝୁଣ୍ଟେ। ତେଣୁ କାର୍ଯ୍ୟ କରିବା ଭିତରେ ଯଦି କେଉଁଠି ଭୁଲ ଠିକ୍ ଥିବ, ସେ ଭୁଲ ଠିକ୍ ପରବର୍ତ୍ତୀ ଅବସ୍ଥାରେ ସଂଶୋଧନ କରିବା କିଛି ଗୋଟେ ଭୁଲ କଥା ନୁହଁ।
ଏବେ ପ୍ରଶ୍ନ ଉଠୁଛି, ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ଯୋଡ଼ିବା କାହାର ଭୁଲ? ଏହା ପଛରେ ସରକାରୀ ଅଧିକାରୀଙ୍କ ଭୂମିକା ରହିଛି ନା ରାଜନୈତିକ ଫାଇଦା ପାଇଁ ନେତା ଦେଖାଇଛନ୍ତି ଅନୁଚିତ ଅନୁଗ୍ରହ? ଅଯୋଗ୍ୟ ତାଲିକା ପାଇବା ପରେ କି ଆକ୍ସନ ନେବେ ରାଜ୍ୟ ସରକାର? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।